ନାଇଁ, ଆଗ ସମ୍ମାନିତ।
ଆଗ ସମ୍ମାନ।
ସମ୍ମାନିତ ହେଇସାରିଲା
ତାପରେ ସେଟା ପଛର କଥା।
ବଢିଆ ସେ ଚନ୍ଦନ ଦିଅ।
ଚନ୍ଦନ ସେ ଆଜ୍ଞା ମାନଙ୍କୁ ସବୁ ଆଡ଼ୁ ଚନ୍ଦନ ଦିଅ। ଆଉ ଚନ୍ଦନ
ଦିଅ, ଆଗ ଦିଅ।
ଲାଇଭ୍ କରୁଛୁ, ଏକା ସାଙ୍ଗେ ଦେଇଦେଲେ ସବକୁ ଜଣେ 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 କି କଲେ ଫଟୋଟା ଉଠେଇ ପାରବା। ଜଣେ ଜଣେ କରି ଦଉନ୍ ଯେ ଭିଡ଼ିଓଟା।
ଗାମଛା ଜଣେ ଜଣେ ଦଉନ୍ ଯେ ଭିଡ଼ିଓ ଠିକ ଉଠି ପାରବେ ହେଲା।
ଚାରିଆଡ଼େ। ଡାଇରେକ୍ଟ ଲାଇଭ୍ ହଉଛି ନା?
ପୁରା ସିଧାସଳଖ।
ହଁ, ସିଧା ସଳଖ।
ସିଧାସଳଖ। ଆଜ୍ଞା, ଦେଉନ୍।
ପୁରା ଲାଇଭ୍ ଚାଲୁଛି।
ଆଜ୍ଞା, ମୁଖ୍ୟ ଅତିଥି ସମ୍ମାନିତ କରିବେ ନା।
ତାଲି ତାଲି। ଫଟୋ ଫଟୋ ଭିଡ଼ିଓ ଲାଇଭ୍।
ହଁ, ଦୁଃଖର ସହିତ କରିବାକୁ ପଡୁଛି, ଶ୍ରୀଯୁକ୍ତ ନବନିର୍ବାଚିତ ମେମ୍ବର ଶ୍ରୀ ନୃପ ପ୍ରଧାନଙ୍କୁ ଆମେ ଭୁଲି ଯାଇଥିଲୁ।
ସମ୍ପାଦକ ବାଲା
ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ଏ ମଞ୍ଚରେ ମଞ୍ଚାସୀନ ରହି ଆମମାନଙ୍କୁ
ଦରୁ ଆଜ୍ଞା କାହିଁ ଗଲେ? ବୀରବର ଆଜ୍ଞା କାହିଁ ଗଲେ? ଅଛନ୍ତି ଦରୁ ଆଜ୍ଞା, ଅଛନ୍ତି।
ନୃପ ପ୍ରଧାନ, ନୃପ ପ୍ରଧାନ ମହାଶୟ। ହଁ, ବର୍ତ୍ତମାନ ନୃପ ପ୍ରଧାନ ଆଜ୍ଞା ଆମର ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ତାଙ୍କୁ ଆମେ ଫୁଲଚନ୍ଦନ ଦେଇ ସମ୍ମାନିତ କରିବା। ସେ ବର୍ତ୍ତମାନ ଆମର ମଞ୍ଚ ପାଖରେ ଉପସ୍ଥିତ ହେଇଗଲେଣି।
ବର୍ତ୍ତମାନ ଆମର ନବନିର୍ବାଚିତ ସଭ୍ୟ ସଭ୍ୟମାନଙ୍କୁ ଆମର ଅତିଥିମାନେ ଚନ୍ଦନ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଲେ। ବର୍ତ୍ତମାନ ଆମର ଯେଉଁ ସମାଜରେ ଗୋଟେ ସିଷ୍ଟମ ଅଛି, ସେ ବଡ଼ଦେବଙ୍କ ସମ୍ମୁଖରେ ଆମର ମୁଖ୍ୟ ଅତିଥି ମହାଶୟ ବର୍ତ୍ତମାନ ନୂତନ ଭାବରେ ନିର୍ବାଚିତ ହେଇଥିବା ସଭ୍ୟ ସଭ୍ୟାମାନଙ୍କୁ ସେ ଶପଥ ପାଠ କରାଇବେ। ଆମର ଅତିଥି ମହାଶୟ ଯାହା କହିବେ, ଆପଣମାନେ ତାକୁ ପଦେ ପଦେ କହିବେ, ତାର ତ ପାଲିଆ ଧରିବେ। ମୁଁ ଅନୁରୋଧ କରିବି ସମ୍ବଲପୁର ଜିଲ୍ଲା ଷଡ଼ବଂଶୀୟ ଗଣ ସମାଜ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବଦ୍ରି କୁମାର ବରିହାଙ୍କୁ ସେ ଶପଥ ପାଠ କରାଇବେ। ବରିହା ସାର୍।
ସମସ୍ତେ ଟିକେ ସର୍ବଶକ୍ତିମାନ ମହାନ ଶକ୍ତି ବଡ଼ାଦେବ ଜୟ। ସର୍ବଶକ୍ତିମାନ ମହାନ ଶକ୍ତି ବଡ଼ାଦେବ ଜୟ। ସର୍ବଶକ୍ତିମାନ ମହାନ ଶକ୍ତି ଇଷ୍ଟଦେବ ବଡ଼ାଦେବ ଜୟ। ବର୍ତ୍ତମାନ ଆମେ ଆଜି ଏଇ ଯେଉଁ ସୋନପୁର ଜିଲ୍ଲାରେ ଉପସ୍ଥିତ ହୋଇଛେ, ଏହି ସୋନପୁର ଜିଲ୍ଲାର ନୂତନ ନିର୍ବାଚିତ ହୋଇଥିବା ସମସ୍ତ ସଭାପତି ଠାରୁ ଆରମ୍ଭ କରି କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତ କର୍ମୀମାନଙ୍କୁ ଶପଥ ପାଠ କରାଇବା। ପ୍ରଥମେ ମୁଁ ଯାହା କହିବି ତାହା ଟିକେ ଆପଣମାନେ କହିବେ। ମୁଁ ଷଡ଼ବଂଶୀୟ ଗଣ୍ଡ ସମାଜର ସର୍ବାଙ୍ଗୀନ ଉନ୍ନତି କରିବି। ମୁଁ ଷଡ଼ବଂଶୀୟ ଗଣ୍ଡ ସମାଜର ସମ୍ବିଧାନକୁ ମାନ୍ୟତା ଦେବି। ମୁଁ ସମାଜର ସମସ୍ୟା ଗୁଡ଼ିକ ନିରପେକ୍ଷ ଭାବରେ ନ୍ୟାୟ ବିଚାର ଦେବି।
ନିରପେକ୍ଷ ଭାବରେ ନ୍ୟାୟ ବିଚାର ଦେବି।
ମୁଁ ସମାଜର ଅବହେଳିତ ଷଡ଼ବଂଶୀୟ ଭାଇଙ୍କୁ
ମୁଁ ସମାଜର ଅବହେଳିତ ଷଡ଼ବଂଶୀୟ ଭାଇଙ୍କୁ
ସମସ୍ତ କ୍ଷେତ୍ରରେ ସାହାଯ୍ୟ କରିବି।
ସମସ୍ତ କ୍ଷେତ୍ରରେ ସାହାଯ୍ୟ କରିବି।
ମୁଁ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ,
ମୁଁ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି
କୃଷି ରୋଜଗାରକ୍ଷମ କରିବାରେ
ରୋଜଗାରକ୍ଷମ କରିବାରେ ସାହାଯ୍ୟ କରିବି।
ସାହାଯ୍ୟ କରିବି। ମୁଁ ନାରୀମାନଙ୍କର ସଶକ୍ତିକରଣ କରାଇବି।
ମୁଁ ନାରୀମାନଙ୍କର ସଶକ୍ତିକରଣ କରାଇବି।
ମୁଁ ଆମର ଆଗାମୀ ଯୁବପିଢ଼ି,
ଆମର ଯୁବପିଢ଼ି,
ପୁଅ ଝିଅ, ଛାତ୍ରଛାତ୍ରୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ,
ଛାତ୍ରଛାତ୍ରୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ,
କୃଷି ରୋଜଗାରକ୍ଷମ କରିବାରେ
ରୋଜଗାରକ୍ଷମ କରିବାରେ ସାହାଯ୍ୟ କରିବି।
ସାହାଯ୍ୟ କରିବି। ବୋଲ ଜୟ ବଡ଼ଦେବ।
ଜୟ ବଡ଼ଦେଉ, ଜୟ ଜଙ୍ଘାଦେଉ, ଜୟ।